Down not out. ଗୋଟିଏ ମିନିଟ୍ରେ ଦଳରୁ ସସ୍ପେଣ୍ଡ କରିଦେବି। ନବୀନଙ୍କୁ ଦେଖା କରିବାକୁ କହିଲେ ବରିଷ୍ଠ ନେତା ଓ କର୍ମୀଙ୍କୁ ଏପରି କହି ଧମକାଉଛନ୍ତି ପାଣ୍ଡିଆନ। ବିଜେଡିରେ ପାଣ୍ଡିଆନଙ୍କ ମନମାନିକୁ ନେଇ ବଢୁଛି ଅସନ୍ତୋଷ। ଏକ ଦୈନିକ ଖବରକାଗଜରେ ବାହାରିଥିବା ଖବର ଅନୁସାରେ ଏପରି ଧମକ ମିଳିଛି ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କୁ। ଖବର ଅନୁସାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ସେ ରବିବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ନବୀନଙ୍କ ଅସୁସ୍ଥତା ଖବର ପାଇ ବିଜେଡିର ନେତା କର୍ମୀମାନେ ଘରୋଇ ହସ୍ପିଟାଲ ଆଗରେ ପ୍ରବଳ ଭିଡ଼ ଜମାଇଥିଲେ। ସେହି ହସ୍ପିଟାଲର ତୃତୀୟ ମହଲାରେ ଚିକିତ୍ସାଧୀନ ଅଛନ୍ତି ନବୀନ। ତେଣୁ ତାଙ୍କୁ ଦେଖା କରିବା ପାଇଁ ଦ୍ୱିତୀୟ ମହଲାରେ ବିଜେଡିର ବହୁ ବରିଷ୍ଠ ନେତା ବସି ରହିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବରିଷ୍ଠ ନେତା ଉକ୍ତ ଖବରକାଗଜକୁ ଦେଇଥିବା ସୂଚନା ମୁତାବକ, ରାତି ପ୍ରାୟ 7ଟା 30 ମିନିଟ୍ରେ ସୁଜାତା କାର୍ତ୍ତିକେୟନ କେତେଜଣ ଡାକ୍ତରଙ୍କ ସହ ତୃତୀୟ ମହଲା ଆଡ଼କୁ ଯିବା ସମୟରେ ଦଳର କିଛି ନେତା ତାଙ୍କୁ ନମସ୍କାର କରିଥିଲେ। କିନ୍ତୁ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ଵାଇଁ ତାଙ୍କୁ ପ୍ରଶ୍ନ କରିଥିଲେ, ଯଦି ନବୀନ ବାବୁଙ୍କ ଦେହ 2 ଦିନ ହେଲା ଖରାପ ଥିଲା, ତେବେ ତାଙ୍କୁ ଏତେ ବିଳମ୍ବରେ ହସ୍ପିଟାଲକୁ କ'ଣ ପାଇଁ ଅଣାଗଲା? ଏ ସମ୍ପର୍କରେ ଦଳର ଅନ୍ୟ କୌଣସି ନେତାଙ୍କୁ କ'ଣ ପାଇଁ ଖବର ଦିଆଗଲା ନାହିଁ? କ'ଣ ଏଠାରେ ଚାଲିଛି? କିନ୍ତୁ ରଣେନ୍ଦ୍ରଙ୍କର କୌଣସି ପ୍ରଶ୍ନର ଉତ୍ତର ନ ଦେଇ ସୁଜାତା ସେଠାରୁ ଚାଲିଯାଇଥିଲେ। ସେହିପରି କିଛି ସମୟ ପରେ ପିସିସି ସଭାପତି ଭକ୍ତଚରଣ ଦାସ ତୃତୀୟ ମହଲାରେ ପହଞ୍ଚି ନବୀନଙ୍କୁ ଦେଖିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ଏହାପରେ ସେଠାରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ। ନବୀନ ବାବୁଙ୍କ ସହ ସାକ୍ଷାତ ହୋଇପାରିବ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ପାଣ୍ଡିଆନଙ୍କ କଥାକୁ ବିରୋଧ କରି କିଛି ସମୟ ଯୁକ୍ତିତର୍କ ହୋଇଥିଲା। ଏହାପରେ ପାଣ୍ଡିଆନ ରାଗ ତମତମ ହୋଇ ତୃତୀୟ ମହଲାରୁ ଦ୍ୱିତୀୟ ମହଲାରେ ଆସି ସେଠାରେ ଥିବା ବିଜେଡିର ବରିଷ୍ଠ ନେତାମାନଙ୍କୁ କହିଥିଲେ, "I am down, not out. ଗୋଟିଏ ମିନିଟ୍ରେ ଦଳରୁ ସସ୍ପେଣ୍ଡ କରିଦେବି।" ଏପରି କହି ସେଠାରୁ ଚାଲିଯାଇଥିଲେ ପାଣ୍ଡିଆନ। ତେବେ ଭିକେ ପାଣ୍ଡିଆନ ଏ ଧମକ ପରୋକ୍ଷରେ ରଣେନ୍ଦ୍ରଙ୍କୁ ଦେଇଥିଲେ ବୋଲି ସେଠାରେ ଉପସ୍ଥିତ ଥିବା ଅନ୍ୟ ନେତାମାନେ କହୁଛନ୍ତି। କାରଣ ସୁଜାତାଙ୍କୁ ନମସ୍କାର କରିବା ପରିବର୍ତ୍ତେ ରଣେନ୍ଦ୍ର ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ କରିଥିଲେ। Bureau report, Argus digital.